ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଶାନ୍ତନୁ ଦତ୍ତ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓଟିରେ history related, social science related କିଛି ବିଶେଷ ତଥ୍ୟ ନେଇ ଆସିଛି। ଆଜିର ଏହି ଭିଡ଼ିଓଟିରେ ଆମେ ଭାରତରେ ସ୍ୱାଧୀନତା ସଂଗ୍ରାମର ବିଭିନ୍ନ ପର୍ଯ୍ୟାୟ ସମ୍ପର୍କରେ ଆଲୋଚନା କରିବା, Stage of freedom movement in India, ଯଦ୍ୱାରା କି ଏଥିରୁ ପଢ଼ୁଥିବା ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ ଆପଣମାନେ ନିଶ୍ଚିତ ଭାବେ କ୍ୱାଲିଫାଇ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ନିଶ୍ଚିନ୍ତ ଭାବେ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସିଟି ଓ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହେଉଥିବା ସାଙ୍ଗସାଥିମାନଙ୍କୁ ବହୁଳ ଭାବରେ ସେୟାର କରନ୍ତୁ ଏବଂ ପ୍ରଥମ କରି ଭିଡ଼ିଓଟି ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ ଏବଂ ଭିଡ଼ିଓର ପ୍ରତ୍ୟେକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଭାବେ ପ୍ରେସ୍ କରନ୍ତୁ। ଆସନ୍ତୁ, କାଳ ବିଳମ୍ବ ନକରି କ୍ଲାସ୍ଟି ଆରମ୍ଭ କରିବା। ଆପଣ ଯଦି ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତ ହୁଅନ୍ତି, ତେବେ ଶାନ୍ତନୁ ଦତ୍ତ ଚ୍ୟାନେଲରେ ଯାଇକି ଆପଣ ପଢ଼ିପାରିବେ। ଆସନ୍ତୁ, କାଳ ବିଳମ୍ବ ନକରି କ୍ଲାସ୍ଟିଏ ଆରମ୍ଭ କରିବା। ଦେଖନ୍ତୁ, 1919ରୁ 1947 ପର୍ଯ୍ୟନ୍ତ ସମୟକୁ ଗାନ୍ଧୀ ଯୁଗ ରୂପେ ନାମିତ କରାଯାଇଥିଲା। ମନେ ରଖିବେ ପିଲାମାନେ, ଗାନ୍ଧୀ ଯୁଗ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ସମୟକୁ ଗାନ୍ଧୀ ଯୁଗ କୁହାଗଲା? 1919ରୁ 1947 ମସିହା ପର୍ଯ୍ୟନ୍ତ ଯେଉଁ ସମୟ ରହିଛି, ତାହାକୁ ଆପଣଙ୍କର ଗାନ୍ଧୀ ଯୁଗ ବୋଲି କୁହାଗଲା। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ ପିଲାମାନେ, କ'ଣ ଦିଆହେଇଛି ଆପଣଙ୍କ ପାଇଁ। 1920ରେ ଆରମ୍ଭ ହୋଇଥିବା ଅସହଯୋଗ ଆନ୍ଦୋଳନ ଥିଲା ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଗାନ୍ଧିଜୀଙ୍କ ପ୍ରଥମ ସ୍ୱର ଉତ୍ତୋଳନ। ଗାନ୍ଧିଜୀଙ୍କ ପ୍ରଥମ ସ୍ୱର ଉତ୍ତୋଳନ 1920 ଅସହଯୋଗ ଆନ୍ଦୋଳନ ଥିଲା। ଲେଖି ନିଅନ୍ତୁ ପିଲାମାନେ, ଇମ୍ପୋର୍ଟାଣ୍ଟ ନୋଟ୍ ଗୁଡ଼ିକ ଅଟେ। ପରବର୍ତ୍ତୀ ପଏଣ୍ଟ କ'ଣ ଅଛି ଦେଖିବା। ଇଂରେଜ ସରକାର ଏହି ଆନ୍ଦୋଳନକୁ ନିଷ୍କ୍ରିୟ କରିବା ପାଇଁ ବିଭିନ୍ନ ପଦକ୍ଷେପ ନେଇଥିଲେ। ମହାତ୍ମା ଗାନ୍ଧୀ ଯେଉଁ 1920ରେ ଅସହଯୋଗ ଆନ୍ଦୋଳନ କରିଥିଲେ, ତା ପାଇଁ ଏହାକୁ ଅଟକାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ଇଂରେଜମାନେ ନେଇଥିଲେ। ଦେଖନ୍ତୁ, ଫେବୃଆରୀ 1922ରେ ଚୌରି ଚୌରା ପୋଲିସ ଥାନାକୁ ଉତ୍ତ୍ୟକ୍ତ ଜନତା ପୋଡ଼ିଦେବାରୁ ଗାନ୍ଧିଜୀ ଏହି ଅସହଯୋଗ ଆନ୍ଦୋଳନ ବନ୍ଦ କରିଦେଇଥିଲେ। କାହିଁକି ବନ୍ଦ କରିଦେଇଥିଲେ? ଗାନ୍ଧିଜୀଙ୍କ ମୂଳ ଉଦ୍ଦେଶ୍ୟ କ'ଣ ଥିଲା? ଅହିଂସା ନୀତି। ଯେହେତୁ ଲୋକମାନେ ହିଂସା ନୀତି ଆପଣାଇ 1922ରେ ଚୌରି ଚୌରାରେ ପୋଲିସ ଥାନାକୁ ପୋଡ଼ିଦେଲେ, ତେଣୁ ସେ ଅସହଯୋଗ ଆନ୍ଦୋଳନକୁ ବନ୍ଦ କରିଦେଇଥିଲେ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ଦେଖନ୍ତୁ, ଏହି ଆନ୍ଦୋଳନରେ ଫଳାଫଳ ଥିଲା ସୁଦୂର ପ୍ରସାରୀ। ଏହା ସ୍ୱରାଜ ପ୍ରତି ଲୋକଙ୍କୁ ଆକର୍ଷିତ କରିଥିଲା। ବୁଝିହେଲା? ପରବର୍ତ୍ତୀ ପଏଣ୍ଟଟି ଦେଖନ୍ତୁ, ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରତିନିଧିତ୍ୱ କିଏ କରୁଥିଲେ? ଆମର ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ଦାସ, ନୀଳକଣ୍ଠ ଦାସ ଆଦି ନେତାମାନେ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସକ୍ରିୟ କରିଥିଲେ। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ସ୍ୱାଧୀନତା ସଂଗ୍ରାମର ଦ୍ୱିତୀୟ ପର୍ଯ୍ୟାୟରେ ଗାନ୍ଧିଜୀ 1930 ଖ୍ରୀଷ୍ଟାବ୍ଦରେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିଥିଲେ। ଆଇନ ଅମାନ୍ୟ ଆନ୍ଦୋଳନ ଗାନ୍ଧିଜୀ କେବେ ଆରମ୍ଭ କରିଥିଲେ? 1930 ଖ୍ରୀଷ୍ଟାବ୍ଦରେ। ବୁଝି ହେଉଛି ପିଲାମାନେ? ଇମ୍ପୋର୍ଟାଣ୍ଟ ଅଟେ, ନୋଟ୍ କରିନିଅନ୍ତୁ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ମଧ୍ୟ ବ୍ୟାପକ ହୋଇଥିଲା। ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀଙ୍କୁ ବନ୍ଦୀ ଯେତେବେଳେ କରାଗଲା, ସେତେବେଳେ ଆପଣଙ୍କ ଆଚାର୍ଯ୍ୟ ହରିହର ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିଠାରେ ପହଞ୍ଚି ପ୍ରଥମ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ମନେ ରଖିବେ ପିଲାମାନେ, ଓଡ଼ିଶାର କେଉଁଠାରେ ହେଇଥିଲା? ବାଲେଶ୍ୱର ଜିଲ୍ଲାର ଇଞ୍ଚୁଡ଼ିଠାରେ ପ୍ରଥମ ଲବଣ ସତ୍ୟାଗ୍ରହ ହୋଇଥିଲା। କିଏ କରିଥିଲେ? ଆଚାର୍ଯ୍ୟ ହରିହର। ପରବର୍ତ୍ତୀ ଦେଖନ୍ତୁ କ'ଣ ଦିଆଯାଇଛି। ଇଂରେଜମାନଙ୍କ ବିରୁଦ୍ଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ସଂଗ୍ରାମ ଥିଲା ଭାରତ ଛାଡ଼ ଆନ୍ଦୋଳନ। ଭାରତ ଛାଡ଼ ଆନ୍ଦୋଳନ କେବେ ହେଇଥିଲା ପିଲାମାନେ? 1942ରେ ହେଇଥିଲା। ତାର ମୁଖ୍ୟ ସ୍ଲୋଗାନ କ'ଣ ଥିଲା? କର ବା ମର। ଦେଖନ୍ତୁ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନର ପ୍ରତିନିଧିତ୍ୱ ଓଡ଼ିଶାରେ ମଧ୍ୟ ଦେଖାଯାଇଥିଲା। ଓଡ଼ିଶାରେ କେଉଁଠାରେ ହେଇଥିଲା? ଆପଣଙ୍କ କୋରାପୁଟରେ ହେଇଥିଲା। କିଏ ନେତୃତ୍ୱ ନେଇଥିଲେ? ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଏହି ଆନ୍ଦୋଳନରେ ଇଂରେଜମାନଙ୍କ ଦ୍ୱାରା ଫାଶୀ ପାଇ ପ୍ରଥମେ ଶହୀଦ ହେଇଥିଲେ। ଇଂରେଜମାନଙ୍କ ଦ୍ୱାରା ପ୍ରଥମେ ଫାଶୀ ପାଇ ଶହୀଦ ହେଇଥିଲେ କୋରାପୁଟର ଲକ୍ଷ୍ମଣ ନାୟକ, ଯିଏକି ଭାରତ ଛାଡ଼ ଆନ୍ଦୋଳନର ପ୍ରତିନିଧିତ୍ୱ ଓଡ଼ିଶାରେ କରିଥିଲେ। ବୁଝି ହେଉଛି ପିଲାମାନେ? ପରବର୍ତ୍ତୀ ଦେଖନ୍ତୁ କ'ଣ ଦିଆଯାଇଛି। ଭାରତକୁ ବାଣିଜ୍ୟ ଉଦ୍ଦେଶ୍ୟରେ ଏକ ବଣିକ କମ୍ପାନୀ ଗଠନ କରି ଆସିଥିବା ଇଂରେଜ ଇଷ୍ଟ ଇଣ୍ଡିଆ କମ୍ପାନୀ ପଲାସୀ ଯୁଦ୍ଧରେ ବିଜୟୀ ହୋଇ ଭାରତରେ ନିଜର କର୍ତ୍ତୃତ୍ୱ ଜାହିର କରିଥିଲା। ପ୍ରଥମେ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠି ଆସିଥିଲା, କେଉଁ ଯୁଦ୍ଧରେ ବିଜୟ ଲାଭ କରିଥିଲା? ପଲାସୀ ଯୁଦ୍ଧରେ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ କ'ଣ ପଡ଼ିବ।
ଭାରତର ମୋଗଲ ଓ ତୁର୍କୀମାନେ ନିଜର ବାସସ୍ଥଳୀ ଭାବେ ବିବେଚନା କରି ଶାସନ କରୁଥିଲେ। ଯେତେବେଳେ ପଡ଼ିବ ପିଲାମାନେ, କ'ଣ ପ୍ରଶ୍ନ ପଡ଼ିବ? କେଉଁମାନେ ଭାରତରେ ଶାସନ କରୁଥିବା ଅବସ୍ଥାରେ ଭାରତକୁ ବାସସ୍ଥଳୀ ଭାବେ ବିବେଚନା କରି ଶାସନ କରୁଥିଲେ? କେଉଁମାନେ? ମୋଗଲ ଓ ତୁର୍କୀମାନେ ଭାରତକୁ ନିଜ ବାସସ୍ଥଳୀ ଭାବେ ଶାସନ କରୁଥିଲେ। କିନ୍ତୁ ଇଂରେଜମାନେ କ'ଣ ଭାରତକୁ ଏକ ଉପନିବେଶ, ଭାରତରୁ ସବୁ ଧନ ସମ୍ପତ୍ତି ଯେଉଁ ରହିଛି ତାକୁ ଲୁଟ୍ କରି ନେଇଗଲେ। ବୁଝିହେଲା ପିଲାମାନେ? ପରବର୍ତ୍ତୀ ଦେଖନ୍ତୁ କ'ଣ ଦିଆହେଇଛି। ଇଂରେଜମାନେ ନିଜ ସ୍ୱାର୍ଥ ପାଇଁ ଭାରତରେ ଶିକ୍ଷା, ସଂସ୍କୃତି ଓ ଆର୍ଥିକ ବ୍ୟବସ୍ଥାକୁ ପରିବର୍ତ୍ତନ କରିଥିଲେ। ଇଂରେଜମାନେ ଯାହା ବି ହେଉ ଆମକୁ ଆକ୍ରମଣ କଲେ, କିନ୍ତୁ କେତେକ ନୂଆ ଜିନିଷ ଶିଖେଇଲେ ଏବଂ ପରିବର୍ତ୍ତନ ମଧ୍ୟ କରିଥିଲେ। ତାଙ୍କ ସ୍ୱାର୍ଥ ପାଇଁ କରିଥିଲେ। ଶିକ୍ଷା ବ୍ୟବସ୍ଥାରେ, ସଂସ୍କୃତିରେ ଏବଂ ଆର୍ଥିକ ବ୍ୟବସ୍ଥାରେ ଇଂରେଜମାନେ ପରିବର୍ତ୍ତନ କରିଥିଲେ। ଦେଖନ୍ତୁ, ପଲାସୀ ଯୁଦ୍ଧର 100 ବର୍ଷ ପରେ 1757ରେ ଆପଣଙ୍କର ପଲାସୀ ଯୁଦ୍ଧ ହୋଇଥିଲା। 1857ରେ ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା, ଯାହାକି ଇତିହାସରେ 1857 ମହାନ ବିଦ୍ରୋହ ନାମରେ ବ୍ୟାଖ୍ୟାତ ହେଇଛି। ମନେ ରଖିବେ ପିଲାମାନେ, ଆପଣଙ୍କର ସିପାହୀ ବିଦ୍ରୋହ କେବେ ହେଇଥିଲା? 1857ରେ ସିପାହୀ ବିଦ୍ରୋହ ହୋଇଥିଲା। ତ ବର୍ତ୍ତମାନ ଜାଣିବା ସିପାହୀ ବିଦ୍ରୋହ କାହିଁକି ହେଇଥିଲା, ତାର କାରଣ ଗୁଡ଼ିକ କ'ଣ। ପ୍ରଥମେ ଜାଣିବା ତାର ରାଜନୈତିକ କାରଣ କ'ଣ ଥିଲା। ସିପାହୀ ବିଦ୍ରୋହ 1857ରେ ହେଇଥିଲା, ପଲାସୀ ଯୁଦ୍ଧର 100 ବର୍ଷ ପରେ। ପ୍ରଥମ ପଏଣ୍ଟ ହେଉଛି ଆପଣଙ୍କ ପାଇଁ ସାମନ୍ତ ସନ୍ଧି ଓ ରାଜସ୍ୱ ଲୋପ ନୀତି ଯୋଗୁଁ ଦେଶୀୟ ରାଜାଙ୍କ ଅସନ୍ତୋଷ। ଇଂରେଜମାନେ ଯେଉଁ ସାମନ୍ତ ସନ୍ଧି ଓ ରାଜସ୍ୱ ଲୋପ ନୀତି କରିଥିଲେ, ଏହାଦ୍ୱାରା ଦେଶୀୟ ରାଜାମାନେ ଅସନ୍ତୋଷ ପ୍ରକାଶ କରିବା ଦ୍ୱାରା ସିପାହୀ ବିଦ୍ରୋହ ହୋଇଥିଲା। ପରବର୍ତ୍ତୀ ପଏଣ୍ଟ ହେଉଛି ଆପଣଙ୍କର ମୋଗଲ ସମ୍ରାଟ ବାହାଦୁର ଶାହାଙ୍କୁ କୁତବଙ୍କୁ ସ୍ଥାନାନ୍ତରିତ। ମୋଗଲର ଯେଉଁ ସମ୍ରାଟ ଥିଲେ ବାହାଦୁର ଶାହ, ତାକୁ ଯେତେବେଳେ କୁତବଙ୍କୁ ସ୍ଥାନାନ୍ତର କରାଗଲା, ଲୋକମାନେ ଏବଂ ରାଜ୍ୟର ଦେଶୀୟ ରାଜାମାନେ ହିଂସା ଭାବ ପୋଷଣ କଲେ। ପରବର୍ତ୍ତୀ ପଏଣ୍ଟ ହେଉଛି ଆପଣଙ୍କର ନାନା ସାହେବଙ୍କ ଭତ୍ତା ବନ୍ଦ କରିଦିଆଗଲା, ସେଥିପାଇଁ ମଧ୍ୟ ସିପାହୀ ବିଦ୍ରୋହ ହୋଇଥିଲା। ଅଯୋଧ୍ୟାକୁ ଇଂରେଜ ସାମ୍ରାଜ୍ୟଭୁକ୍ତ କରିବା, ଅଯୋଧ୍ୟାକୁ ଇଂରେଜମାନଙ୍କ ଅଣ୍ଡରରେ ରଖାଗଲା। ଏହା ହିଁ ହେଉଛି ଆପଣଙ୍କର ରାଜନୈତିକ କାରଣ ସିପାହୀ ବିଦ୍ରୋହ ପାଇଁ। ବର୍ତ୍ତମାନ ଆସନ୍ତୁ ଜାଣିବା ସାମାଜିକ କାରଣ କ'ଣ ହେଇଥିବ। ବେଣ୍ଟିଙ୍କ ଦ୍ୱାରା ସତୀ ପ୍ରଥା ଉଚ୍ଛେଦ ଓ ବିଧବା ବିବାହ ପ୍ରଚଳନ, ଏହା ଥିଲା ସାମାଜିକ କାରଣ। ପଢ଼ିବ ପିଲାମାନେ, ସତୀଦାହ ପ୍ରଥା କିଏ ଉଚ୍ଛେଦ କରିଥିଲେ? ୱିଲିୟମ ବେଣ୍ଟିଂ କରିଥିଲେ। ଏବଂ ବିଧବା ବିବାହ ପ୍ରଚଳନ କିଏ କରିଥିଲେ? ୱିଲିୟମ ବେଣ୍ଟିଂ। ଦେଖନ୍ତୁ, ଡେଲହାଉସିଙ୍କ ଦ୍ୱାରା ରେଳଗାଡ଼ି ଓ ଡାକତାର ପ୍ରଚଳନ ବ୍ୟବସ୍ଥା ଭାରତୀୟ ସଂସ୍କୃତି ପ୍ରତି ହସ୍ତକ୍ଷେପ ବୋଲି ଭାରତୀୟମାନଙ୍କ ସନ୍ଦେହ। ଡେଲହାଉସି ଆପଣଙ୍କର ରେଳଗାଡ଼ି ଏବଂ ଡାକତାରର ପ୍ରଚଳନ କରିଥିଲେ। ମନେ ରଖିବେ ପିଲାମାନେ, କିଏ ରେଳଗାଡ଼ି ଓ ଡାକତାର ପ୍ରଚଳନ କରିଥିଲେ? ଡେଲହାଉସି। ଧର୍ମଗତ କାରଣ କ'ଣ? ପାଦ୍ରୀମାନଙ୍କର ଧର୍ମାନ୍ତରୀକରଣ ଯୋଜନା, ଧର୍ମାନ୍ତରିତ ହିନ୍ଦୁମାନେ ପୈତୃକ ସମ୍ପତ୍ତି ପାଇବା ପାଇଁ ଆଇନ ପ୍ରଣୟନ, ଏଭଳି ବ୍ୟବସ୍ଥାକୁ ହିନ୍ଦୁମାନଙ୍କ ବିରୋଧ। ବୁଝିହେଉଛି ପିଲାମାନେ? ଏହା ଥିଲା ଆପଣଙ୍କର ଧର୍ମଗତ କାରଣ ସିପାହୀ ବିଦ୍ରୋହ ପାଇଁ। ଏବଂ ସାମରିକ କାରଣ କ'ଣ ଥିଲା ନା ଭାରତୀୟ ସିପାହୀମାନଙ୍କୁ ଅବହେଳା କରାଯାଉଥିଲା ଏବଂ ସ୍ୱଳ୍ପ ବେତନରେ କଠିନ କାମ କରାହେଉଥିଲା। ମଥାରେ ତିଲକ, ଟୋପି ଓ ପଗଡ଼ି ପିନ୍ଧିବାରେ କଟକଣା। ଆମର ହିନ୍ଦୁ ସଂସ୍କୃତି ପରମ୍ପରା କ'ଣ? ମଥାରେ ତିଲକ ଲଗାଇବେ, ଟୋପି ପିନ୍ଧିବେ, ପଗଡ଼ି ପିନ୍ଧିବେ, ଏଗୁଡ଼ିକ ଉପରେ କଟକଣା ଲଦି ଦିଆହେଉଥିଲା। ଏବଂ ସମୁଦ୍ର ପାର ହୋଇ ଦେଶ ବାହାରେ ଯୁଦ୍ଧ କରିବା ବାଧ୍ୟତାମୂଳକ ଥିଲା। ତେଣୁ ସବୁ ସୈନ୍ୟକୁ କ'ଣ ସମୁଦ୍ର ପାର ହେବା ପାଇଁ ବାଧ୍ୟ ଥିଲା। ଏହି ବ୍ୟବସ୍ଥାରେ ଜାତି ଯାଏଁ ବୋଲି ଭାରତୀୟମାନଙ୍କ ବିଶ୍ୱାସ। ସେମାନଙ୍କର ବିଶ୍ୱାସ ଥିଲା ଆମେ ଯଦି ସମୁଦ୍ର ପାର ହେବା ତାହେଲେ ଆମ ଜାତି ପଳେଇବ। ଏହା ହିଁ ଥିଲା ସାମରିକ କାରଣ। ବର୍ତ୍ତମାନ ଆସନ୍ତୁ ଜାଣିବା 1840ରେ କ'ଣ ହୋଇଥିଲା ନା 1840ରେ ଇଂରେଜ ସରକାର ବିଦ୍ରୋହୀ ସୁରେନ୍ଦ୍ର ସାଏଙ୍କୁ ବନ୍ଦୀ କରି ହାଜିରିବାଗ ଜେଲରେ ରଖିଥିଲେ। 1840ରେ ହାଜିରିବାଗ ଜେଲରେ ରଖିଥିଲେ କାହାକୁ? ବୀର ସୁରେନ୍ଦ୍ର ସାଏଙ୍କୁ। ବୁଝିଲା ପିଲାମାନେ? 1857ର ମହାନ ବିଦ୍ରୋହ ବେଳେ ବିଦ୍ରୋହୀମାନେ କାରାଗାର ଭାଙ୍ଗି ସୁରେନ୍ଦ୍ର ସାଏଙ୍କୁ ମୁକ୍ତ କରିଥିଲେ। ଯେତେବେଳେ 1857 ସିପାହୀ ବିଦ୍ରୋହ ଚାଲୁଥିଲା, ସେତେବେଳେ ସୁରେନ୍ଦ୍ର ସାଏଙ୍କୁ ମୁକ୍ତ କରିଥିଲେ। ପରବର୍ତ୍ତୀ ଦେଖନ୍ତୁ କ'ଣ ଦିଆଯାଇଛି। 1964 ଜାନୁଆରୀ 23ରେ ସୁରେନ୍ଦ୍ର ସାଏ ଆସିରଗଡ଼ ଦୁର୍ଗରେ ବନ୍ଦୀ ହୋଇ ରହିଥିଲେ ଓ 1884ରେ ପ୍ରାଣତ୍ୟାଗ କଲେ। କେବେ? 1864 ଜାନୁଆରୀ 23ରେ ସୁରେନ୍ଦ୍ର ସାଏଙ୍କୁ ଆସିରଗଡ଼ ଦୁର୍ଗରେ ବନ୍ଦୀ କରାଯାଇଥିଲା ଏବଂ 1884ରେ ସେଠାରେ ତାଙ୍କର ପ୍ରାଣତ୍ୟାଗ ଘଟିଥିଲା। କେଉଁଠାରେ ହେଇଥିଲା? ଆସିରଗଡ଼ଠାରେ।
ପରବର୍ତ୍ତୀ ଦେଖନ୍ତୁ, ଜୟରାଜଗୁରୁଙ୍କ ସମ୍ପର୍କରେ ଜାଣିବା। ଜୟରାଜଗୁରୁ 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ ଏବଂ ଜୟରାଜଗୁରୁଙ୍କ ନେତୃତ୍ୱରେ ବିଦ୍ରୋହ ଆରମ୍ଭ ହୋଇଥିଲା। ଖୋର୍ଦ୍ଧାରେ କାହା ନେତୃତ୍ୱରେ ବିଦ୍ରୋହ ଆରମ୍ଭ ହୋଇଥିଲା? ଜୟରାଜଗୁରୁଙ୍କ ନେତୃତ୍ୱରେ। ସେ ବିଭିନ୍ନ ଆଖଡ଼ାଶାଳାରେ ପାଇକମାନଙ୍କୁ ଯୁଦ୍ଧବିଦ୍ୟା ତାଲିମ ଦେଇ ଦେଶପ୍ରେମ ପାଇଁ ଉଦ୍ବୁଦ୍ଧ କରାଇଥିଲେ। ଯେଉଁ ଆମର ଯୁବକମାନେ ଥିଲେ, ତାଙ୍କୁ ତାଲିମ ଦେଉଥିଲେ ଯୁଦ୍ଧବିଦ୍ୟା। ପରବର୍ତ୍ତୀ ପଏଣ୍ଟ ଦେଖନ୍ତୁ, ଇଂରେଜ ପ୍ରଶାସକ କର୍ଣ୍ଣେଲ ହାରକୋର୍ଟ ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ 1 ଲକ୍ଷ ଟଙ୍କା ଏବଂ ଚାରୋଟି ମରହଟ୍ଟା କବଳିତ ପ୍ରଗଣା ମିଳିବାର ପ୍ରଲୋଭନ ଦେଖାଇଲେ। ଇଂରେଜମାନେ ସର୍ବଦା କ'ଣ କରନ୍ତି? ଟଙ୍କାର ପ୍ରଲୋଭନ ଦେଖାନ୍ତି, ଧନ ସମ୍ପତ୍ତିର ପ୍ରଲୋଭନ ଦେଖାନ୍ତି, ଯାହାଦ୍ୱାରା କ'ଣ ଆମ ଦେଶକୁ ଆସ୍ତେ ଆସ୍ତେ ମାଡ଼ି ଆସିଲେ। ମୁକୁନ୍ଦ ଦେବକୁ 1 ଲକ୍ଷ ଟଙ୍କା ଏବଂ ଚାରି ଗୋଟି ମରହଟ୍ଟା କବଳିତ ପ୍ରଗଣା ମିଳିବାର ପ୍ରଲୋଭନ ଦେଖାଇଥିଲେ। କିଏ ଦେଖାଇଥିଲେ? କର୍ଣ୍ଣେଲ ହାରକଟ। କାହାକୁ ଦେଖାଇଥିଲେ? ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଦେଖାଇଥିଲେ। ପରବର୍ତ୍ତୀ ଦେଖନ୍ତୁ କ'ଣ ଦିଆଯାଇଛି। ଇଂରେଜମାନେ ବିଶ୍ୱାସଘାତକତା କରିବାରୁ ରାଜା ମୁକୁନ୍ଦ ଦେବ 1804ରେ ପିପିଲିଠାରେ ଇଂରେଜମାନଙ୍କୁ ଆକ୍ରମଣ କଲେ। ପିପିଲିଠାରେ ମୁକୁନ୍ଦ ଦେବ ଆକ୍ରମଣ କଲେ 1804ରେ। 1803ରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ଦେଖନ୍ତୁ, ଇଂରେଜମାନଙ୍କ ଅତ୍ୟାଧୁନିକ ରଣକୌଶଳରେ ପାଇକ ସେନା ପରାଜିତ ହେଲେ। 1804 ଡିସେମ୍ବର 4 ତାରିଖରେ ଖୋର୍ଦ୍ଧା ଇଂରେଜ ଅଧିକୃତ ହେଲା। 1804ରେ ଆପଣଙ୍କର କେଉଁଠାରେ ହେଲା? ପିପିଲିଠାରେ ଇଂରେଜମାନେ ଆକ୍ରମଣ କଲେ ଏବଂ 1804 ଡିସେମ୍ବର 4 ତାରିଖରେ ଖୋର୍ଦ୍ଧା ଇଂରେଜମାନଙ୍କର ଅଧିକୃତ ହେଲା। ଇଂରେଜମାନଙ୍କର ରଣକୌଶଳ କ'ଣ ଥିଲା? ଅତ୍ୟାଧୁନିକ ଥିଲା, ତେଣୁ ପରାଜିତ ହେଲେ ମୁକୁନ୍ଦ ଦେବ। ଦେଖନ୍ତୁ, ଖୋର୍ଦ୍ଧା ରାଜାଙ୍କୁ ବନ୍ଦୀ କରି ବାରବାଟୀ ଦୁର୍ଗରେ ରଖାଗଲା। ଖୋର୍ଦ୍ଧା ରାଜା ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ରଖାଯାଇଥିଲା ଏବଂ ଜୟରାଜ ଗୁରୁଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇ ମେଦିନୀପୁରର ଏକ ବରଗଛର ଦୁଇ ଡାଳରେ ବାନ୍ଧି ଅତି ନିଷ୍ଠୁର ଭାବେ ତାଙ୍କୁ ଫାଶୀ ଦିଆଯାଇଥିଲା। ବର୍ତ୍ତମାନ ଜାଣିବା 1817 ପାଇକ ବିଦ୍ରୋହ। ସିପାହୀ ବିଦ୍ରୋହ ସମ୍ପର୍କରେ ଜାଣିଲେ, ବର୍ତ୍ତମାନ ପାଇକ ବିଦ୍ରୋହ ସମ୍ପର୍କରେ ଜାଣିବା। ମରହଟ୍ଟା ଶାସନ ପରେ ଇଂରେଜ ଶାସନ ଆରମ୍ଭ ହେଲା। ଏହାକୁ ବିରୋଧ କରି ଜୟରାଜଗୁରୁ ଶହୀଦ ହୋଇଥିଲେ, ଏହା ଜଣା କଥା। ପରେ ପାଇକମାନେ ସଂଗଠିତ ହୋଇ ବର୍ତ୍ତମାନ ଜାଣିବା ପାଇକ ବିଦ୍ରୋହ କାରଣ। ରାଜନୈତିକ କାରଣ ହେଉଛି ଜୟରାଜଗୁରୁଙ୍କୁ ଫାଶୀ ଦିଆଯାଇଥିଲା ଏବଂ ସାମାଜିକ ଓ ଅର୍ଥନୈତିକ କାରଣ ହେଉଛି ପାଇକମାନଙ୍କୁ ଜମି ଖଜଣା ଦେବାକୁ ବାଧ୍ୟ ଥିଲା। କଉଡ଼ି ଆକାରରେ ଦେଉଥିଲେ, ବର୍ତ୍ତମାନ ଟଙ୍କା ଆକାରରେ ଯେତେବେଳେ ମଗାଗଲା, ସେତେବେଳେ ଯେଉଁ କୃଷକମାନେ ଥିଲେ କ୍ଷୁବ୍ଧ ହୋଇଯାଇଥିଲେ। ପରବର୍ତ୍ତୀ ଦେଖନ୍ତୁ କ'ଣ କାରଣ ଅଛି। କଉଡ଼ି ବଦଳରେ ଟଙ୍କା ଆକାରରେ ଖଜଣା ଯେତେବେଳେ ଦେବାକୁ ହେଲା ଏବଂ ନଦେଲେ ଜମିରୁ ଉଚ୍ଛେଦ କରାଯାଉଥିଲା, ଏହା ଥିଲା ମୂଳ କାରଣ। ଏବଂ ସରକାରୀ ନୀତି ନିୟମ ପାର୍ସୀ ଓ ବଙ୍ଗଳାରେ ଅନୁଦିତ ହେଉଥିଲା। ଆଞ୍ଚଳିକ ଭାଷାରେ ନ ହୋଇ ପାର୍ସୀ ଏବଂ ବଙ୍ଗଳାରେ ଅନୁଦିତ ହେଉଥିଲା, ଯାହାଫଳରେ ଲୋକମାନେ ବୁଝିପାରୁନଥିଲେ। ଇଂରେଜମାନେ ବହୁଳ ଭାବରେ ଲୋକଙ୍କୁ ଠକାଇ ଧନରତ୍ନ ହଡ଼ପ କରୁଥିଲେ। ଏବଂ ସ୍ୱଳ୍ପ ମିଆଦୀ ଭୂ ରାଜସ୍ୱ ଦ୍ୱାରା ଓଡ଼ିଶାର ଅନେକ ଜମିଦାରୀ ହରାଇଥିଲେ ଲୋକମାନେ। ବଙ୍ଗଳାରେ ଜମିଦାରଙ୍କ ଦ୍ୱାରା ଅତ୍ୟଧିକ କର ବୃଦ୍ଧିରେ ଜନସାଧାରଣ ଅତିଷ୍ଠ ହେଲେ। ସରକାରଙ୍କ ଲବଣ ନୀତି ଦ୍ୱାରା କ'ଣ ହେଲା? ଆପଣଙ୍କର ପାଇକ ବିଦ୍ରୋହ ହେଲା 1817ରେ। ବୁଝିହେଲା ପିଲାମାନେ? ତ ବର୍ତ୍ତମାନ ଦେଖନ୍ତୁ, ପ୍ରତ୍ୟକ୍ଷ କାରଣ କ'ଣ ଥିଲା? ମୂଳ କାରଣ ସରକାରଙ୍କ ପ୍ରିୟପ୍ରୀତି ତୋଷଣ ଭାବ, ଅତ୍ୟାଚାର ଏବଂ ଅମଲାମାନଙ୍କ ଦୁର୍ନୀତି, ବକ୍ସି ଜଗବନ୍ଧୁଙ୍କୁ ଜମିଦାରୀରୁ ଉଚ୍ଛେଦ କରିବା, ଏହା ଥିଲା ପ୍ରତ୍ୟକ୍ଷ କାରଣ ପାଇକ ବିଦ୍ରୋହ ପାଇଁ। ଏବଂ ଖୋର୍ଦ୍ଧା ରାଜାଙ୍କ ସେନାପତି ବକ୍ସି ଜଗବନ୍ଧୁ ବିଦ୍ୟାଧର ବ୍ରହ୍ମବର ରାୟ ମହାପାତ୍ର, ସଂକ୍ଷେପରେ ବକ୍ସି ଜଗବନ୍ଧୁ, ଚୋଡ଼ଗଙ୍ଗ ମଣ୍ଡଳରେ ଜାଗିରି ହରାଇବାରୁ କ୍ଷୁବ୍ଧ ହୋଇ ପାଇକମାନଙ୍କୁ ଇଂରେଜ ଶାସନ ବିରୁଦ୍ଧରେ ବିଦ୍ରୋହ ପାଇଁ ସଂଗଠିତ କରାଇଥିଲେ। ବାଣପୁରଠାରୁ ଇଂରେଜ ବିରୋଧରେ ପାଇକ ବିଦ୍ରୋହ ଆରମ୍ଭ ହୋଇଥିଲା। ମନେ ରଖିବେ ପିଲାମାନେ, ପାଇକ ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? ବାଣପୁରଠାରୁ ଆରମ୍ଭ ହୋଇଥିଲା। ବିଦ୍ରୋହର ଗତି କେମିତିକା ହେଲା ନା, ପ୍ରଥମେ ବାଣପୁରଠାରେ ଥାନା ଆକ୍ରମଣ ଓ ଖଜଣାଖାନା ଲୁଟ୍ କରି ପାଇକ ବିଦ୍ରୋହୀମାନେ ପୁରୀରେ ପହଞ୍ଚିଥିଲେ। ବୁଝିଲା ପିଲାମାନେ? ବାଣପୁର ଯେଉଁ ଥାନା ଆକ୍ରମଣ କଲେ ଏବଂ ଖଜଣାଖାନା ଲୁଟ୍ କରିକି ପୁରୀରେ ପହଞ୍ଚିଥିଲେ। ପୁରୀଠାରେ ଦ୍ୱିତୀୟ ମୁକୁନ୍ଦ ଦେବଙ୍କୁ ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ଏହି ବିଦ୍ରୋହ ବାଣପୁର, ପିପିଲି, ଗୋପ ସହିତ କଟକ ଜିଲ୍ଲାର ଝଙ୍କଡ଼ ଓ କୁଜଙ୍ଗ ପର୍ଯ୍ୟନ୍ତ ବ୍ୟାପି ଯାଇଥିଲା। 1825 ମେ ମାସରେ କଟକରେ ଇଂରେଜ ସରକାର ନିକଟରେ ବକ୍ସି ଜଗବନ୍ଧୁଙ୍କୁ ଆତ୍ମସମର୍ପଣ କରିବାକୁ ପାଇକ ବିଦ୍ରୋହ ଶିଥିଳ ହୋଇପଡ଼ିଥିଲା। କେବେ କରିଥିଲେ? 1825 ମେ ମାସରେ। ବୁଝିହେଲା ପିଲାମାନେ? ଏବଂ 1829 ଜାନୁଆରୀ 24 ତାରିଖରେ ବକ୍ସି ଜଗବନ୍ଧୁଙ୍କ ମୃତ୍ୟୁ ହୋଇଥିଲା। କେବେ ହେଇଥିଲା? 1829 ଜାନୁଆରୀ 24 ତାରିଖରେ। ବର୍ତ୍ତମାନ ଜାଣିବା ସ୍ୱଦେଶୀ ଆନ୍ଦୋଳନ ଓ ଜାତୀୟବାଦର ବିକାଶ ସମ୍ପର୍କରେ। 1757 ପଲାସୀ ଯୁଦ୍ଧଠାରୁ 1857 ମହାନ ବିଦ୍ରୋହ, ଦୀର୍ଘ ଏକ ବର୍ଷ ମଧ୍ୟରେ ଭାରତର ଆଞ୍ଚଳିକ ସ୍ତରରେ ତଥା ଜାତୀୟ ସ୍ତରରେ ଅନେକ ଇଂରେଜ ବିରୋଧୀ ବିଦ୍ରୋହ ସଂଗଠିତ ହୋଇଥିଲା। 1757 ପଲାସୀ ଯୁଦ୍ଧ, 1857 ସିପାହୀ ବିଦ୍ରୋହ ଏବଂ ପଲାସୀ। ଦେଖନ୍ତୁ, ଜାତୀୟ ଚେତନାର ଉଦ୍ବୁଦ୍ଧ ହୋଇ ଏହି ଆନ୍ଦୋଳନ ଗୁଡ଼ିକ ସଂଗଠିତ ହୋଇଥିଲା ଏବଂ ପରବର୍ତ୍ତୀ କାଳରେ ଭାରତର ସ୍ୱାଧୀନତା ଆନ୍ଦୋଳନର ଗତିକୁ ତୀବ୍ରତର କରାଯାଇଥିଲା। ମନେ ରଖିବେ ପିଲାମାନେ, 1757ରେ ଆପଣଙ୍କ ପଲାସୀ ଯୁଦ୍ଧ ହୋଇଥିଲା। 1857ରେ କ'ଣ ହୋଇଥିଲା? ସିପାହୀ ବିଦ୍ରୋହ ଏବଂ 1817ରେ ପାଇକ ବିଦ୍ରୋହ ହୋଇଥିଲା। ପରବର୍ତ୍ତୀ ଦେଖନ୍ତୁ କ'ଣ ଦିଆଯାଇଛି। ଭାରତରେ ଜାତୀୟତାବାଦର ବିକାଶର କାରଣ ଗୁଡ଼ିକ ହେଉଛି ସାମାଜିକ ସାଂସ୍କୃତିକ ଐକ୍ୟ, ରାଜନୈତିକ ଏକତା, ଇଂରେଜୀ ଭାଷାର ପ୍ରଚଳନ, ନବଜାଗରଣ, ବ୍ରିଟିଶ ଶାସନର ଅବଦାନ, ବ୍ରିଟିଶମାନଙ୍କର ତ୍ରୁଟିପୂର୍ଣ୍ଣ ଶାସନ ନୀତି, ବ୍ରିଟିଶମାନଙ୍କ ଅର୍ଥନୈତିକ ଶୋଷଣ, ବର୍ଣ୍ଣ ବୈଷ୍ଣବ ନୀତି, ସାହିତ୍ୟ ସମ୍ବାଦପତ୍ରର ଭୂମିକା, ଅତୀତ ଗୌରବର ପୁନରାବିଷ୍କାର। ଦେଖନ୍ତୁ, ଭାରତର ବହୁ ଆଞ୍ଚଳିକ ଭାଷା ରହିଥିଲେ ମଧ୍ୟ ତତ୍କାଳୀନ ବଡ଼ଲାଟ ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମୟରୁ ଇଂରାଜୀ ଭାଷାର ପ୍ରଚଳନ ହୋଇଥିଲା। ତ ଆପଣଙ୍କର ଇଂରାଜୀ ଭାଷାର ପ୍ରଚଳନ କିଏ କରିଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ କରିଥିଲେ। ଦେଖନ୍ତୁ, ଭାରତରେ ରାଜା ରାଜମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ସ୍ୱାମୀ ବିବେକାନନ୍ଦ ଓ ଦୟାନନ୍ଦ ସରସ୍ୱତୀଙ୍କୁ ସଂସ୍କାର ଆନ୍ଦୋଳନ ଭାରତୀୟମାନଙ୍କୁ ସ୍ୱାଧୀନତା ନିମନ୍ତେ ପ୍ରେରଣା ଦେଇଥିଲା। ବ୍ରିଟିଶ ଶାସନରେ ବେଣ୍ଟିଙ୍କ ଦ୍ୱାରା ଇଂରାଜୀ ଭାଷାର ପ୍ରଚଳନ ହୋଇଥିଲା। ଲର୍ଡ଼ ଡେଲହାଉସିଙ୍କ ଦ୍ୱାରା ରେଳ ଏବଂ ଡାକତାରର ପ୍ରଚଳନ ହେଇଥିଲା। ଲର୍ଡ଼ ରିପନ କ'ଣ କରିଥିଲେ? ସ୍ୱାୟତ୍ତ ଶାସନ ବ୍ୟବସ୍ଥା ପ୍ରଚଳନ କରିଥିଲେ। ମନେ ରଖିବେ ପିଲାମାନେ। ପରବର୍ତ୍ତୀ ଦେଖନ୍ତୁ, ଭାରତୀୟ ଜାତୀୟ କଂଗ୍ରେସ ସମ୍ପର୍କରେ ଜାଣିବା। 1885 ମସିହାରେ ସ୍ଥାପନ ହୋଇଥିଲା। ପ୍ରଥମ ଅଧିବେଶନ ତାର ହୋଇଥିଲା କେଉଁଠାରେ? ମୁମ୍ବାଇ ସହରର ଗୋକୁଳ ଦାସ ସଂସ୍କୃତି କଲେଜରେ ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ହୋଇଥିଲା ଏବଂ ପ୍ରଥମ ଅଧିବେଶନରେ ସଭାପତି କରିଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ ଏବଂ ପ୍ରତିଷ୍ଠାତା ଥିଲେ ଭାରତୀୟ ଜାତୀୟ କଂଗ୍ରେସର ଆଲାନ ଅକ୍ଟେଭିଆନ ହ୍ୟୁମ୍। ଲର୍ଡ଼ ରିପନଙ୍କ ସମୟରେ ଭାରତୀୟ ଜାତୀୟ କଂଗ୍ରେସ ଜନ୍ମ ନେଲା। ଭାରତୀୟ ଜାତୀୟ କଂଗ୍ରେସ କେବେ ଜନ୍ମ ନେଲା? ଲର୍ଡ଼ ରିପନଙ୍କ ସମୟରେ ଆଲାନ ଅକ୍ଟେଭିଆନଙ୍କ ଉଦ୍ୟମରେ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ଦେଖନ୍ତୁ, 1885ରୁ 1905 ପର୍ଯ୍ୟନ୍ତ କଂଗ୍ରେସର ନରମପନ୍ଥୀମାନଙ୍କ ପ୍ରଭାବ ରହିଥିଲା। କଂଗ୍ରେସ 1885ରେ ଗଠିତ ହୋଇଥିଲା ଏବଂ 1885ରୁ 1905 ଶାସନ କାଳ ମଧ୍ୟରେ ନରମପନ୍ଥୀମାନଙ୍କ ଦ୍ୱାରା ଶାସନ ହୋଇଥିଲା। ଦେଖନ୍ତୁ, ବାଲ ଗଙ୍ଗାଧର ତିଲକ, ଲାଲ ଲଜପତ ରାୟ, ବିପିନ ଚନ୍ଦ୍ର ପାଲ, ଅରବିନ୍ଦ ଘୋଷ ପ୍ରଭୃତି କଂଗ୍ରେସର ଚରମପନ୍ଥୀ ବ୍ୟକ୍ତିତ୍ୱ ଥିଲେ। ଚରମପନ୍ଥୀ ବ୍ୟକ୍ତି କିଏ କିଏ ଥିଲେ? ବାଲ ଗଙ୍ଗାଧର ତିଲକ, ଲାଲା ଲଜପତ ରାୟ, ବିପିନ ଚନ୍ଦ୍ର ପାଲ ଏବଂ ଅରବିନ୍ଦ ଘୋଷ। ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ ଓ ବିପିନ ଚନ୍ଦ୍ର ପାଲଙ୍କୁ ସଂକ୍ଷେପରେ ଲାଲ ବାଲ ପାଲ ରୂପେ ପରିଚିତ। ପରୀକ୍ଷାରେ ପଡ଼ିବ ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କିଏ ଲାଲ ବାଲ ପାଲ ଶ୍ରେଣୀରେ ଅନ୍ତର୍ଭୁକ୍ତ ନୁହନ୍ତି? ତିନିଟା ଅପସନ୍ ଦେଇଥିବ, ଲାଲା ଲଜପତ ରାୟ, ଗଙ୍ଗାଧର ତିଲକ, ବିପିନ ଚନ୍ଦ୍ର ପାଲ ଏବଂ ଆଉ ଗୋଟେ ଅନ୍ୟ ନାମ ଦେଇଥିବ। ଦେଖନ୍ତୁ, ବଙ୍କିମ ଚନ୍ଦ୍ରଙ୍କ ବନ୍ଦେ ମାତରମ୍ କବିତା ଏବଂ ବାଲ ଗଙ୍ଗାଧରଙ୍କ ସ୍ୱରାଜ ମୋର ଜନ୍ମଗତ ଅଧିକାର। ବଙ୍କିମଚନ୍ଦ୍ରଙ୍କ କ'ଣ ରଚିତ? ବନ୍ଦେ ମାତରମ୍ ଏବଂ ବାଲ ଗଙ୍ଗାଧରଙ୍କ ସ୍ୱରାଜ ମୋର ଜନ୍ମଗତ ଅଧିକାର, ଯାହାକି ଜାତୀୟତା ଭାବ ସୃଷ୍ଟି କରିବାରେ ସହଯୋଗ କରିଥିଲା। ବର୍ତ୍ତମାନ ଜାଣିବା ବଙ୍ଗ ବିଭାଜନ ସମ୍ପର୍କରେ। 1899 ମସିହାରେ ଭାରତରେ ଭାଇସରାୟ ରୂପେ ଅବସ୍ଥିତ ଲର୍ଡ଼ ନାଥାନିଏଲ କର୍ଜନ କଂଗ୍ରେସ ବିରୋଧୀ ଥିଲେ। କଂଗ୍ରେସ ବିରୋଧୀ କିଏ ଥିଲେ? ଲର୍ଡ଼ ନାଥାନିଏଲ କର୍ଜନ। ବୁଝିହେଉଛି? ପ୍ରଶାସନିକ ସୁବିଧା ପାଇଁ 1905ରେ ବଙ୍ଗର ପୂର୍ବ ଭାଗକୁ ଆସାମ ସହ ମିଶାଇ ପୂର୍ବବଙ୍ଗ ଏବଂ ବଙ୍ଗର ପଶ୍ଚିମ ଭାଗରେ ବିହାର ଓ ଓଡ଼ିଶା ମିଶି ପଶ୍ଚିମବଙ୍ଗ ଗଠିତ ହୋଇଥିଲା। କେବେ ହେଇଥିଲା ତାହେଲେ ବଙ୍ଗ ବିଭାଜନ? 1905ରେ ହୋଇଥିଲା। ବଙ୍ଗ ବିଭାଜନକୁ ବିରୋଧ କରି କଂଗ୍ରେସ ପକ୍ଷରୁ ତୀବ୍ର ଆନ୍ଦୋଳନ କରାଗଲା। ଇତିହାସରେ ଏହା ସ୍ୱଦେଶୀ ଆନ୍ଦୋଳନ ନାମରେ ନାମିତ ହେଲା। ତ ବଙ୍ଗ ବିଭାଜନର ଅନ୍ୟ ନାମ କ'ଣ? ସ୍ୱଦେଶୀ ଆନ୍ଦୋଳନ କହିଲେ ମଧ୍ୟ ଭୁଲ ହେବ ନାହିଁ। ଏବଂ 1905ରେ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା। ଦେଖନ୍ତୁ, ଲର୍ଡ଼ କର୍ଜନଙ୍କ ବଙ୍ଗ ବିଭାଜନ ଘୋଷଣା ପରେ କଂଗ୍ରେସ ତରଫରୁ 1905ରେ ସ୍ୱଦେଶୀ ଆନ୍ଦୋଳନ ହୋଇଥିଲା। ଏବଂ ସ୍ୱଦେଶୀ ଆନ୍ଦୋଳନ କେବେ ହେଇଥିଲା? 1905ରେ। କାହା ତରଫରୁ ହୋଇଥିଲା? ଆପଣଙ୍କ କଂଗ୍ରେସ ତରଫରୁ ହୋଇଥିଲା। ଆମେରିକା, ଆୟାରଲାଣ୍ଡ, ଚୀନରେ ସ୍ୱଦେଶୀ ଶିଳ୍ପର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ଚାଲିଥିଲା। ଆମେରିକା, ଆମର ଭାରତରେ ବଙ୍ଗ ପାଇଁ ଚାଲିଥିଲା, କିନ୍ତୁ ଆମେରିକା, ଆୟାରଲାଣ୍ଡ, ଚୀନରେ ସ୍ୱଦେଶୀ ଶିଳ୍ପ ମାନଙ୍କର ବିକାଶ ପାଇଁ ସ୍ୱଦେଶୀ ଆନ୍ଦୋଳନ ଚାଲିଥିଲା। ଠିକ୍ ଅଛି ପିଲାମାନେ। ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ କାର୍ଯ୍ୟକ୍ରମ କ'ଣ ଥିଲା? ବିଲାତି ବସ୍ତ୍ରରେ ଅଗ୍ନି ସଂଯୋଗ। ବିଲାତି ମାନେ ଅର୍ଥାତ୍ ଦେଶ ବାହାର ଯେଉଁ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରିବେ ଏବଂ ବିଦେଶୀ ଦ୍ରବ୍ୟକୁ ବର୍ଜନ କରିବେ, ବିଦେଶୀରୁ ଆସୁଥିବା ଦ୍ରବ୍ୟ ଗୁଡ଼ିକୁ ବ୍ୟବହାର କରିବେ ନାହିଁ। ଏହା ଥିଲା ସ୍ୱଦେଶୀ ଆନ୍ଦୋଳନର ମୁଖ୍ୟ କାର୍ଯ୍ୟକ୍ରମ। ଦେଖନ୍ତୁ, ଗାନ୍ଧୀ ଯୁଗ। ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀଙ୍କ ରହଣି କାଳରେ ଇଂରେଜମାନଙ୍କ ଅନ୍ୟାୟ ଓ ନୀତି ବିରୋଧରେ ଆନ୍ଦୋଳନ କରି ସଫଳ ହୋଇଥିଲେ। ଭାରତକୁ ଗାନ୍ଧିଜୀ କେବେ ପ୍ରତ୍ୟାବର୍ତ୍ତନ କରିଥିଲେ? ଦକ୍ଷିଣ ଆଫ୍ରିକାରେ ସେ ରହୁଥିଲେ ନା, 1915 ଜାନୁଆରୀ 9 ତାରିଖରେ ଗାନ୍ଧିଜୀ ଭାରତକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏବଂ ଦକ୍ଷିଣ ଆଫ୍ରିକାରେ ତାଙ୍କର ଯେଉଁ କୃତିତ୍ୱ କାର୍ଯ୍ୟ ଦେଖି ଆମର ରବୀନ୍ଦ୍ରନାଥ ଟେଗୋର ମହାତ୍ମା ଆଖ୍ୟା ଦେଇଥିଲେ। ମନେ ରଖିବେ ପିଲାମାନେ, ମହାତ୍ମା ଆଖ୍ୟା କିଏ ଦେଇଥିଲେ, କାହାକୁ ଦେଇଥିଲେ? ମହାତ୍ମା ଗାନ୍ଧୀଙ୍କୁ ଦିଆହେଇଥିଲା ମହାତ୍ମା ଆଖ୍ୟା। କିଏ ଦେଇଥିଲେ? ରବୀନ୍ଦ୍ରନାଥ ଟାଗୋର ଦେଇଥିଲେ। ବୁଝିହେଲା ପିଲାମାନେ? ବର୍ତ୍ତମାନ ଜାଣିବା ରାଓଲାତ ଆଇନ ବିରୋଧରେ ଆନ୍ଦୋଳନ। ଆମର ରାଓଲାତ ବିରୋଧରେ ଆନ୍ଦୋଳନ କେବେ ହେଇଥିଲା? 1919 ମସିହାରେ ହୋଇଥିଲା। ଭାରତର ପ୍ରଥମ ଜାତୀୟ ଆନ୍ଦୋଳନ ରୂପେ ପରିଚିତ ହେଉଛି ଆପଣଙ୍କର ରାଓଲାତ ଆଇନ ବିରୋଧର ଆନ୍ଦୋଳନ। ବୁଝି ହେଉଛି ପିଲାମାନେ? ଦେଖ, ଗାନ୍ଧିଜୀଙ୍କ ନିର୍ଦ୍ଦେଶରେ 1919 ଏପ୍ରିଲ 6 ତାରିଖ ଦିନସାରା ଭାରତରେ ଉପବାସ ଓ ପ୍ରାର୍ଥନା ଦ୍ୱାରା ହରତାଳ ପାଳନ କରାଗଲା। କେବେ? 1919 ଏପ୍ରିଲ 6 ତାରିଖରେ। ଦେଖନ୍ତୁ, ମୁଖ୍ୟ ହତ୍ୟାକାଣ୍ଡ ହେଉଛି ଜାଲିଆନାବାଗ ହତ୍ୟାକାଣ୍ଡ। କେବେ ହେଇଥିଲା? 1919 ଏପ୍ରିଲ 13ରେ ଆପଣଙ୍କର ଜାଲିଆନାବାଗ ହତ୍ୟାକାଣ୍ଡ ହୋଇଥିଲା। ଅମୃତସରର ଜନପ୍ରିୟ ନେତା କିଏ ଥିଲେ? ଡକ୍ଟର ସତ୍ୟପାଲ। ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ପ୍ରତିବାଦରେ ବୈଶାଖ ମାସରେ ଜାଲିଆନାବାଗଠାରେ ବହୁ ସଂଖ୍ୟକ ଲୋକମାନେ ଏକତ୍ରିତ ହୋଇଥିଲେ। ସେଦିନ ଥିଲା 1919 ଏପ୍ରିଲ 13 ତାରିଖ ଏବଂ ଡାୟରଙ୍କ ନିର୍ଦ୍ଦେଶରେ ଗୁଳି ଚାଳନା ହୋଇଥିଲା ଏବଂ ସେଠାରେ ଗୋଟିଏ ମାତ୍ର ବାଟ ଥିବା ହେତୁ ଅନେକ ଲୋକ ବାହାରି ନପାରି ମୃତ୍ୟୁର ଶିକାର ହୋଇଥିଲେ। ଏହା ଏକ ଭୟାବହ ହତ୍ୟାକାଣ୍ଡ ଥିଲା। କାହା ଦ୍ୱାରା ହେଇଥିଲା? ଡାୟରଙ୍କ ଦ୍ୱାରା ହୋଇଥିଲା। ବର୍ତ୍ତମାନ ଜାଣିବା ମୁଖ୍ୟ ଆନ୍ଦୋଳନ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ। 1919 ଖ୍ରୀଷ୍ଟାବ୍ଦରେ ଆପଣଙ୍କ ରାଓଲାତ ଆଇନ ଏବଂ ଜାଲିଆନାବାଗ ହତ୍ୟାକାଣ୍ଡ ଯେଉଁ ଅଭାବନୀୟ ଘଟଣା, ଦୁର୍ମମ ଘଟଣା ଘଟିଲା। ତାପରେ ଗାନ୍ଧିଜୀ ଇଂରେଜ ସରକାରଙ୍କ ନୈତିକତା ଉପରୁ ବିଶ୍ୱାସ ହରାଇଲେ। ଗାନ୍ଧିଜୀଙ୍କ ଉପରେ ଯେଉଁ ବିଶ୍ୱାସ ଥିଲା ଏବଂ ଗାନ୍ଧିଜୀ ଇଂରେଜମାନଙ୍କ ଉପରେ ଯେଉଁ ବିଶ୍ୱାସ କରିଥିଲେ, ତାହା ହରାଇଥିଲେ। ବୁଝି ହେଉଛି ପିଲାମାନେ? 1920 ଅଗଷ୍ଟ 1 ତାରିଖରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହେଲା। ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ ହେଲା? 1920 ଅଗଷ୍ଟ 1 ତାରିଖରେ। ଦେଖନ୍ତୁ, ଚୌରି ଚୌରା ଘଟଣା ସମ୍ପର୍କରେ ବର୍ତ୍ତମାନ ଜାଣିବା। 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥ ଚୌରି ଚୌରା ନାମକ ସ୍ଥାନରେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇବା ଫଳରେ 22 ଜଣ ପୋଲିସ କର୍ମଚାରୀ ମରିଥିଲେ। କେବେ? 1922 ଫେବୃଆରୀ ମାସ 5 ତାରିଖରେ ହେଇଥିଲା ଆପଣଙ୍କ ଚୌରି ଚୌରା ଘଟଣା। ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କିପରି ପଡ଼ିଥିଲା ଏବଂ କେଉଁ ଭଳିଆ ପଡ଼ିଥିଲା, ତତ୍ସମ୍ପର୍କରେ ବର୍ତ୍ତମାନ ଜାଣିବା। ଓଡ଼ିଶାରେ ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥୀ ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମହାପାତ୍ର, ସରି, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ଏବଂ 1920 ଡିସେମ୍ବରରେ ନାଗପୁରର କଂଗ୍ରେସ ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। କେବେ ଦେଇଥିଲେ? 1921 ଜାନୁଆରୀ 24ରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଅସହଯୋଗ ଆନ୍ଦୋଳନ ସମ୍ପର୍କରେ। ଓଡ଼ିଶାକୁ ମହାତ୍ମା ଗାନ୍ଧୀ ଆସିଥିଲେ କ'ଣ ପାଇଁ? ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରାଇବା ପାଇଁ 1921ରେ ମହାତ୍ମା ଗାନ୍ଧୀ ଆସିଥିଲେ ଏବଂ 1921 ମାର୍ଚ୍ଚ 23ରେ ସେ କଟକଠାରେ ଜନସମାଜକୁ ଉଦ୍ଭାବନ ଦେଇଥିଲେ। ବୁଝି ହେଉଛି ପିଲାମାନେ? ଦେଖନ୍ତୁ, ସାକ୍ଷୀ ଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ଆପଣଙ୍କର ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହୋଇଥିଲା। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆପଣଙ୍କର କଟକରେ କ'ଣ ହୋଇଥିଲା? ସ୍ୱରାଜ ଆଶ୍ରମ ହୋଇଥିଲା ଏବଂ ଜଗତସିଂହପୁରରେ ଅଳକା ଆଶ୍ରମ ହୋଇଥିଲା ଏବଂ କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା। ତତ୍ସହିତ ବାଲେଶ୍ୱରରେ ଆପଣଙ୍କ ହରେକୃଷ୍ଣ ମହାତାବଙ୍କ ନେତୃତ୍ୱରେ ସ୍ୱରାଜ ମନ୍ଦିର ପ୍ରତିଷ୍ଠା ହୋଇଥିଲା। ଇମ୍ପୋର୍ଟାଣ୍ଟ ନୋଟ୍ଟିଏ ପିଲାମାନେ, ନିଶ୍ଚିନ୍ତ ଭାବରେ ଭିଡ଼ିଓଟି ଦେଖୁଥିବା ସହିତ ଖାତାରେ ନୋଟ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ସହଜରେ ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସରେ କ୍ୱାଲିଫାଇ କରିପାରିବେ। ସିଟି ଏବଂ ବିଏଡ଼୍ ଏଣ୍ଟ୍ରାନ୍ସ ପାଇଁ ଯେଉଁ ଯେଉଁ ସିଲାବସ୍ ଦରକାର, ପ୍ରତ୍ୟେକ ସିଲାବସ୍ ଅନୁସାରେ ଆମର ଭିଡ଼ିଓ ଅପଲୋଡ଼ ଅଛି। ଶାନ୍ତନୁ ଦତ୍ତ ଚ୍ୟାନେଲକୁ ଯାଇ ଆପଣମାନେ ଦେଖିପାରନ୍ତି ଏବଂ ନିଶ୍ଚିନ୍ତ ଭାବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ପାଠ୍ୟ ବିଷୟବସ୍ତୁ ଉପରେ ଯିବା। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜରେ ଲିପିବଦ୍ଧ ହୋଇଥିଲା। ବର୍ତ୍ତମାନ ଜାଣିବା ଆଇନ ଅମାନ୍ୟ ଆନ୍ଦୋଳନ। ଲର୍ଡ଼ ଇରୱିନ୍ ବଡ଼ଲାଟ ଥିବାବେଳେ 1930 ମସିହାରେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ। ଆପଣଙ୍କର ପଡ଼େ ପିଲାମାନେ, ଆଇନ ଅମାନ୍ୟ ଆନ୍ଦୋଳନ କେବେ ହେଇଥିଲା ଏବଂ ସେତେବେଳେ ଭାରତର ବଡ଼ଲାଟ କିଏ ଥିଲେ? ଆପଣଙ୍କ ଲର୍ଡ଼ ଇରୱିନ୍ ଥିଲେ। 1930 ମସିହାରେ ଆପଣଙ୍କର ଗାନ୍ଧିଜୀଙ୍କ ଦ୍ୱାରା ଆଇନ ଅମାନ୍ୟ ଆନ୍ଦୋଳନ ହୋଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, ମନେ ରଖନ୍ତୁ। 1929 ଡିସେମ୍ବର 31ରେ ରାବି ନଦୀ କୂଳରେ ଜବାହରଲାଲ ସ୍ୱାଧୀନତାର ତିରଙ୍ଗ ପତାକା ଉତ୍ତୋଳନ କରିଥିଲେ। ତ ପ୍ରଥମ ତିରଙ୍ଗ ପତାକା ଉତ୍ତୋଳନ କେବେ ହେଇଥିଲା? 1929 ଡିସେମ୍ବର 31ରେ ରାବି ନଦୀ କୂଳରେ। କିଏ କରିଥିଲେ? ଜବାହରଲାଲ ନେହେରୁ କରିଥିଲେ 1929 ଡିସେମ୍ବର 31 ତାରିଖରେ ରାବି ନଦୀ କୂଳରେ। 1929 ଡିସେମ୍ବର 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଗଲା। କେବେ? 1929 ଡିସେମ୍ବର 26କୁ ଭାରତର ପ୍ରଥମ ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଇଥିଲା। ମନେ ରଖିବେ ପିଲାମାନେ, ଇମ୍ପୋର୍ଟାଣ୍ଟ ଅଟେ। ଦେଖନ୍ତୁ, 1930 ଏପ୍ରିଲ 6 ତାରିଖ ସକାଳେ ଗାନ୍ଧିଜୀ ଦାଣ୍ଡି ସମୁଦ୍ର ଉପକୂଳେ ମୁଠାଏ ଲବଣ ଉଠାଇ ଆଇନ ଭଙ୍ଗ କଲେ। ଆଇନ ଅମାନ୍ୟ ଆନ୍ଦୋଳନ କେବେ ଭଙ୍ଗ କଲେ? 1930 ଏପ୍ରିଲ 6 ତାରିଖରେ ଗାନ୍ଧିଜୀ ମୁଠାଏ ଲୁଣ ଉଠାଇ ଆଇନ ଭଙ୍ଗ କରିଥିଲେ। ପ୍ରଥମ ଗୋଲଟେବୁଲ ବୈଠକ କେବେ ହେଇଥିଲା ଆପଣଙ୍କର? 1930ରେ। ଏହା ବିଫଳ ହୋଇଥିଲା। ଏବଂ 1931 ମାର୍ଚ୍ଚ 5 ତାରିଖରେ ଗାନ୍ଧୀ ଇରୱିନ୍ ଚୁକ୍ତି ଫଳରେ କଂଗ୍ରେସ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଲା। ଏହା ବି ବିଫଳ ହେଲା। କେବେ ହେଇଥିଲା ଦ୍ୱିତୀୟ ଗୋଲଟେବୁଲ ବୈଠକ? 1931 ମାର୍ଚ୍ଚ 5 ଏବଂ ପ୍ରଥମ ଗୋଲଟେବୁଲ ବୈଠକ ଆପଣଙ୍କର 1930ରେ ହୋଇଥିଲା। ଏବଂ 1932ରେ ତୃତୀୟ ଗୋଲଟେବୁଲ ବୈଠକରେ ସାଇମନ କମିଶନ ସୁପାରିଶ ଭିତ୍ତିରେ ଭାରତ ଶାସନ ଆଇନ 1935 ପ୍ରସ୍ତୁତ ହେଲା। କେବେ ହେଲା? 1932ରେ ଆପଣଙ୍କର ତୃତୀୟ ଗୋଲଟେବୁଲ ବୈଠକ ହୋଇଥିଲା। ଏଠାରେ ସାଇମନ କମିଶନ ଅନ୍ତର୍ଭୁକ୍ତ ହୋଇଥିଲା ଏବଂ ଏହାଦ୍ୱାରା 1935ରେ ଯେଉଁ ଭାରତ ଶାସନ ଆଇନ ଏହା ପ୍ରସ୍ତୁତି କରାଯାଇଥିଲା। ବର୍ତ୍ତମାନ ଜାଣିବା ବିହାର ଓଡ଼ିଶା ପ୍ରଦେଶ ଗଠନ ସମ୍ପର୍କରେ। 1911 ଡିସେମ୍ବର 27 ତାରିଖରେ ଇଂରେଜ ସରକାରଙ୍କ ବଙ୍ଗ ପ୍ରେସିଡେନ୍ସିରେ ବିଭାଜନ କଲେ। ବଙ୍ଗ ପ୍ରେସିଡେନ୍ସିରେ ବିଭାଜନ କେବେ କଲେ? 1911 ଡିସେମ୍ବର 27ରେ। ଓଡ଼ିଆ ଭାଷାଭାଷୀ ବିଚ୍ଛିନ୍ନାଞ୍ଚଳ ଏବଂ ଏକତ୍ରୀକରଣ ପ୍ରଶ୍ନକୁ ଏଡ଼ାଇ ଦିଆଯାଇ 1912 ଅଗଷ୍ଟ 1 ତାରିଖରେ ଗଠିତ ହେଲା ବିହାର ଓଡ଼ିଶା ନାମକ ଏକ ନୂତନ ପ୍ରଦେଶ। କେବେ ହେଲା? 1912 ଅଗଷ୍ଟ 1ରେ ହୋଇଥିଲା। ବୁଝିହେଲା ପିଲାମାନେ?
ଦେଖନ୍ତୁ, ବିହାର ଓଡ଼ିଶା ପ୍ରଦେଶ ଗଠନ ଓଡ଼ିଶାମାନଙ୍କୁ ସନ୍ତୁଷ୍ଟ କରିପାରିଲା ନାହିଁ। ତେଣୁ 1912ରୁ 1936ରେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ହେବା ପାଇଁ ଓଡ଼ିଆମାନେ ଦାବି କଲେ। ଆଶା କରୁଛି ପିଲାମାନେ, ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ ଏବଂ ଉପକାର ସାଧିତ କରିଥିବ ସୋସିଆଲ ସାଇନ୍ସର ନଲେଜ ଦେବା ପାଇଁ। ଭିଡ଼ିଓଟିକୁ ନିଶ୍ଚିନ୍ତ ଭାବେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିକୁ ସେୟାର କରନ୍ତୁ। ତତ୍ ସହିତ ପ୍ରଥମ କରି ଭିଡ଼ିଓଟିଏ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚିନ୍ତ ଭାବେ କରନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ। କରୋନାରେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ମନ ଲଗାଇ ପାଠ ପଢ଼ନ୍ତୁ।